ସରକାରୀ ଜାଗାରେ ନୂତନ ଗୃହ ନିର୍ମାଣକୁ ବନ୍ଦ ପାଇଁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ହନୁମାନ ବଜାରଠାରେ ଥିବା ସରକାରୀ ଜାଗାରେ ସ୍ଥାୟୀ ଗୃହ ନିର୍ମାଣକୁ ବିରୋଧ କରିବା ସହ ଏହାକୁ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସରକାରୀ ଜାଗାରେ ବେଆଇନ ଭାବେ ଏନ୍ଏସି 9 ନମ୍ବର ୱାର୍ଡର କାଉନସିଲର ଜିତେନ୍ଦ୍ର ରାଉଳ ଏହି ଗୃହକୁ ନିର୍ମାଣ ହେଉଥିବା ନେଇ କିଛିଦିନ ହେବ ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଆଜି କାମାକ୍ଷାନଗର ସହରର ବିଭିନ୍ନ ବର୍ଗର ଲୋକମାନେ ଏହି କାମକୁ ବନ୍ଦ କରାଯିବା ପାଇଁ ଦାବି ଜଣାଇଥିଲେ। ଏଠାରେ ଥିବା ସରକାରୀ ଜାଗାକୁ ସ୍ଥାନୀୟ ଲୋକ ଜବରଦଖଲ କରି ବେଆଇନ ଭାବେ ରହିଥିଲେ। ଏହି ଜାଗାକୁ ସରକାର ତାଙ୍କ ନିଜ ଅଧୀନକୁ ନେବା ସହ ସେଠାରେ ସରକାରଙ୍କ ଅନୁଦାନ ମାଧ୍ୟମରେ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଜନସାଧାରଣରେ ଦାବି କରିଛନ୍ତି। ଏହାର ଏକ ଦାବିପତ୍ର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଥାନା ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏଥିରେ ସନ୍ଦୀପ ପଟ୍ଟନାୟକ, ଶିଶିରକାନ୍ତ ନାୟକ, ରଣଜିତ ସାହୁ, ବ୍ରଜେଶ୍ୱରୀ ଦାସ, ମନୋଜ କୁମାର ଦାସ, ସରୋଜକାନ୍ତ ବେହେରା, ଶେଷଦେବ ନାଥ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।